ଜୟପୁରରେ ବଡ଼ ଅଘଟଣ। ରାସ୍ତାରେ ଅଲଗା ହୋଇଗଲା ହୀରାଖଣ୍ଡ ଏକ୍ସପ୍ରେସର ବଗି। 2.5 ଘଣ୍ଟା ଧରି ଅଟକି ରହିଥିଲା ଟ୍ରେନ୍। ଜଗଦଲପୁର ଭୁବନେଶ୍ୱର ଯିବା ସମୟରେ ଘଟିଥିଲା ଏଭଳି ଦୁର୍ଘଟଣା। ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ଜଣାପଡ଼ିଛି। ସମସ୍ତେ ସୁରକ୍ଷିତ ଥିବାବେଳେ ଟ୍ରେନ୍ ମରାମତି କରାଯାଇ ଏବେ ସ୍ୱାଭାବିକ ହୋଇଛି ଚଳାଚଳ। ଜୟପୁର ବ୍ଲକ ଆମଗୁଡ଼ା ଗାଁ ଏବଂ ନାକଟି ସିମରା ମଝିରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁଇଟି ବଗି ହୀରାଖଣ୍ଡ ଏକ୍ସପ୍ରେସର ଅଲଗା ହୋଇଥିଲା। ପାଖାପାଖି 2ରୁ 2.5 ଘଣ୍ଟା ଧରି ଅଟକି ରହିବା ପରେ ଏବେ ମରାମତି ପରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। କିନ୍ତୁ କାହିଁକି ଅଘଟଣ ଘଟିଲା ସେ ବାବଦରେ ଯଦିଓ ତଥ୍ୟ ଜଣାପଡ଼ିନି, କିନ୍ତୁ ଏ ବଡ଼ ଖବର ଜୟପୁର। ରାସ୍ତାରେ ଅଲଗା ହୋଇଗଲା ହୀରାଖଣ୍ଡ ଏକ୍ସପ୍ରେସର ବଗି। ଟ୍ରାକ୍ରେ ଅଲଗା ହୋଇଥିଲା ଏବଂ 2.5 ଘଣ୍ଟା ଧରି ଅଟକି ରହିଥିଲା ଟ୍ରେନ୍। ଜଗଦଲପୁର ଭୁବନେଶ୍ୱର ଯିବା ସମୟରେ ଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କୌଣସି ଯାତ୍ରୀ ଏଥିରେ ଆହତ ହୋଇନଥିବା ଜଣାପଡ଼ିଛି। ସମସ୍ତେ ସୁରକ୍ଷିତ ଅଛନ୍ତି। ଟ୍ରେନ୍ ମରାମତି କରାଯିବା ପରେ ପାଖାପାଖି 2.5 ଘଣ୍ଟା ପରେ ଏବେ ଚଳାଚଳ ସ୍ୱାଭାବିକ ହୋଇଛି। ଜୟପୁର ବ୍ଲକ ଆମଗୁଡ଼ା ଗାଁ ଏବଂ ନାକଟି ସିମରା ମଝିରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ହୀରାଖଣ୍ଡ ଏକ୍ସପ୍ରେସର ଦୁଇଟି ବଗି ଅଲଗା ହୋଇଯାଇଥିଲା ଟ୍ରାକ୍ରେ ଏବଂ 2.5 ଘଣ୍ଟା ଧରି ଅଟକି ରହିଥିଲା ଟ୍ରେନ୍।